ହାଇ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ଏବେ ଆମ ଘରେ। ଆପଣମାନଙ୍କ ପାଇଁ ଏଇଟା ସରପ୍ରାଇଜ୍ ଥିଲା। ଇଏ ହେଉଛି ମୋ ମାମା। ଆଉ ଦୁଇଟା ମେମ୍ବର ଆମ ଘରେ ଏବେ ମିସିଂ ଅଛନ୍ତି। ତ ସେମାନେ ଯେବେ ବି ଆସିବେ, ସେବେ ମୁଁ ଆହୁରି ବହୁତ ସାରା ଭ୍ଲଗ୍ ବନେଇବି। ଆପଣମାନେ ନିଶ୍ଚିତ ଭାବେ ବହୁତ ଏନ୍ଜୟ କରିବେ।
ସାଇଲି, ଟିକେ ଏପଟକୁ ଦେଖିଲୁ। ଗାଇସ୍, ମୁଁ ନା ସାଇଲିର ମେକଅପ୍ କରିଛି। ତାର ସ୍କୁଲରେ ଗୋଟେ ଫଙ୍କସନ୍ ଅଛି। ପ୍ଲିଜ୍ ଚଷମା ଟିକେ କାଢ଼େ, ଦେଖଉଛି। ସେ ବହୁତ ସାଟିସ୍ଫାଇଡ୍ କି ନାହିଁ ମେକଅପ୍ରେ, ତାକୁ ପଚାରିବା। କେମିତି ଲାଗୁଛି ତୋତେ ସାଇଲି ମେକଅପ୍? ବେଷ୍ଟ ନା? ହଉ, ଠିକ୍ ଅଛି। ଆଜି ଅଲ୍ the best programme ପାଇଁ। ଚାଲ, ବାଏ ବାଏ ବାଏ। ଆଉ ଏଇ ଲିତନ ମାଉସୀ ଚାଲିଛି ତା ଝିଅର ଫଙ୍କସନ୍ ଦେଖିବ ବୋଲି। ଜଲ୍ଦି ଗେଟ୍ ଖୋଲ। ସାଇଲିକୁ ମୁଁ ଏବେ ମେକଅପ୍ ଦେଇକି ଛାଡ଼ିଥିଲି। ତାର ଏବେ ୟୁଟ୍ୟୁବରେ ଲାଇଭ୍ ଚାଲିଛି, ତାର ସ୍କୁଲର ଫଙ୍କସନ୍। ଆଉ ସମସ୍ତେ ଦର୍ଶକ ଭଳିଆ ଦେଖୁଛନ୍ତି। ଆଜି ବଢିଆ ବର୍ଷା ହଉଛି। ବର୍ଷା ପାଗରେ ମୁଢି ମିକ୍ସଚର ପାଗଟା ମାମା ବନଉଛି।
ହୁଁ, ଠିକ କହିଲ। ହଁ, ଆଣ ଆଣ ଆଣ।
ଆଉ କଣ ଦରକାର?
ଶୀଘ୍ର ଆଣ, ପୋଛିକି ଆଣ।
ବଡ଼ ଜାଗା ଟିକେ ଦରକାର।
ଏଇଥିରେ ହଉନି। ବଢିଆ ପାଗଟା ଚାଲିଛି। ଟିକେ ସୋରିଷ ତେଲ ବି ତା ଉପରେ ପଡିବ, ଲେମ୍ବୁଟା ପଡିଆ ଚାଲିଛି।
ଝାଲମୁଢି, ଝାଲମୁଢି।
ଝାଲମୁଢି, ଝାଲମୁଢି।
ଭଲ ଜିନିଷ ଆଣ।
ମାଉସୀ ଗୋଟେ ବଡ ଜାଗା ନେଇକି ଆସିଲେଣି। ଏଇଥିରେ ପାଗଟା ରେଡି ହବ।
ଢାଳ, ହଁ, ଗୋଳ।
ତେଲ ପକେଇ ସାରିଲି।
ଗୋଳ ଆଉ ପାଞ୍ଚଟା।
ମିକ୍ସଚର।
ତାଙ୍କର ନ୍ୟୁଜ୍ ଲାଇଭ୍ କଥା।
ହଁ, ବେଶୀ ଚିପୁଡ଼ନି, ଖାଲି ଗୋଳେଇ ଦିଅ। ପାଞ୍ଚଟା ଜାଗା।
ହାଇ ଗାଇସ୍, ଏବେ ମୋର ଫ୍ରେଣ୍ଡ କମ୍ ଭାଇ ଆସିଥିଲା ମୋତେ ଦେଖା କରିବା ପାଇଁ, because ମୁଁ ଆସିକି ପହଞ୍ଚି ଯାଇଛି। ତ ଆମେ ବହୁତ ଗପିଲୁ, ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ଏବେ ସେ ଯାଉଛି। ଏବେ କିଛି କହିଦେ ମୋ ବିଷୟରେ। କିଛି କହିବନି ସେ, because ସେ ତା ବାହାଘର ବେଳକୁ ଏମିତି ଲାଜ କରିଥିଲା। ଯେତେବେଳେ ତା ବାହାଘର କାର୍ଡ଼ ଆଣିଥିଲା, ମୁଁ ତାର ଭିଡ଼ିଓ ବନେଇ ଦେଇଥିଲି। ମୁଁ ଟିକେ ନିଜକୁ ବି ଦେଖେଇଦିଏ। ଆପଣମାନେ ବହୁତ ଜଲ୍ଦି ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ସ ଦେଖିବେ, ତ please stay tuned to my channel. Bye bye. ଏବେ ଆମମାନେ ଜିତୁଙ୍କୁ ଛାଡ଼ିକି ଆସିଲୁ ବସ୍ ଷ୍ଟପ୍ରେ, ସେ ଘରକୁ ଗଲେ। ତ ଚାଲନ୍ତୁ ଦେଖିବା ଏବେ ଆଣ୍ଟିନା କୋଉଠି ଶୋଇଛି। ଆଣ୍ଟିନା, ଏଠି ଦେଖନ୍ତୁ, ଆଣ୍ଟିନା ଶୋଇଛି। ଆଉ ମୁଁ ଆସିଲା ପରଠୁ ହେଲି ଆଉ ସେରା ଆଉ ଆଣ୍ଟିନା ମାନଙ୍କ ସହିତ ଖେଳିନି। ଏବେ ତ ଆଣ୍ଟିନା ବସିଛି ଏଇଠି ଆଉ ସେରା ବି ଅଛି, କିନ୍ତୁ ହେଲି ଏପର୍ଯ୍ୟନ୍ତ ଆସିନି। ମୁଁ ଆସିଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। This is Antina. Antina, Antina is camera friendly. ଏଇ ପଛପଟେ ମୋର ଦେଖିପାରୁଛନ୍ତି କିଛିଟା ପ୍ଲାଣ୍ଟର୍ସ ଅଛି ୱିଥ୍ ପ୍ଲାଣ୍ଟସ୍। ମୁଁ ଯେବେ ଯାଇଥିଲି ଏଠୁ ବାଙ୍ଗାଲୋର, ସେତେବେଳେ ଏଗୁଡ଼ା ବହୁତ ଛୋଟ ଛୋଟ ଥିଲା। ମୁଁ ଏଠି ସବୁ ମୋର ଛାଡ଼ିକି ଯାଇଛି। ତ ମୋତେ ବହୁତ ଲୋଭ, ମୁଁ ତ ନେଇପାରିଲିନି ଗଲାବେଳେ। ତ ଏଇଟା ଦେଖନ୍ତୁ, ଏଇଟା ମନି ପ୍ଲାଣ୍ଟ ଆଉ ଏଇଟା ହେଲା ୱାଣ୍ଡରିଂ ଜିଉ, ଯୋଉଟାକି ମୋର ବାଙ୍ଗାଲୋରରେ ବି ଅଛି। ମୁଁ ୟାର କଟିଙ୍ଗସ୍ ନେଇକି ଯାଇଥିଲି, ମୁଁ ଆକୁ ପ୍ଲାଣ୍ଟ କରିଛି। ଆଉ ଏଇଟା ବି ଆଉ ଗୋଟେ। ଏଇଟା ସବୁ ଇନଡୋର ପ୍ଲାଣ୍ଟ, ଆଉଟଡୋର ବି ଆପଣମାନେ ରଖିପାରିବେ। ଆଉ ଏଇଟା ବି ଆଉ ଗୋଟେ। ତ ଏଇ ଏତିକି ମୋର ପ୍ଲାଣ୍ଟସ୍। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ଗୋଟେ ପ୍ଲାଣ୍ଟ ପ୍ଲାଣ୍ଟ। ଏଇଟା ପୁରା ଛୋଟ ହେଇଥିଲା, ଏବେ ପୁରା ବଡ଼ ହେଇସାରିଲାଣି। ହେଲି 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 ହେଲି, ଖାଲି ଏମିତି ହବ, ଖାଲି ସବୁବେଳେ ଏମିତି ହବ। ହେଲି ହେଲି, ସବୁବେଳେ ଖାଲି ଖେଳିବ। ହେଲି ହେଲି, देखो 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 देखो, जानम हम क्यों आए, तेरे लिए आए, सोचो सोचो दुनिया में।
ଖେଳୁଛି, ଖେଳୁଛି। ବଟଲ ଧରିକି ଦୌଡ଼ିଲା ରେ, ଦୌଡ଼ିଲା ରେ, ବଟଲ ଧରିକି। ଏଇ ଆଣିଲୁ ପାଣି ପିଇବି, ଦେ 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 ଦେ, ପାଣି ଦେ, ପିଇବି। ଆଣ୍ଟିନା, ତୋର କ'ଣ ଖବର? କ'ଣ ତୋର ଖବର? ତୁ ଖାଲି ଏମିତି ଲାଞ୍ଜ ହଲଉଥିବୁ ନା ତୁ କିଛି କଥା ବି କହିବୁ? କ'ଣ କହୁନୁ, କିଛି କଥା କହ ଆଣ୍ଟିନା। ଆଣ୍ଟିନାର ଫେସ୍ ଜୁମ୍ ହବ। ଆଣ୍ଟିନା। ଏଇ, କାମୁଡ଼ିବନି କହୁଛି ନା ତତେ। ଚାଲ ଚାଲ ଚାଲ, ଖାଇବାକୁ ଦେବି, ଚାଲ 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 ଚାଲ। ଏବେ ହେଉଛି ଇଭିନିଂ। ଆଜି ମୋତେ ସରପ୍ରାଇଜ ମିଳିଛି, ଆଜି ଭାଉ ଆସିଛନ୍ତି। ସମସ୍ତେ ଦେଖନ୍ତୁ, ମାସ୍କ ପିନ୍ଧିଦେଲେ କାଲି ଦେଖିବାକୁ ସମସ୍ତେ ଦେଖିଦେବେ ତାଙ୍କୁ। ଆଉ ଟିକେ ଭାଉ ଆଜିକାଲି ଟିକେ ବେଶୀ ମୋଟା ସୋଟା ହେଇଗଲେଣି, ଟିକେ ପ୍ରେମରେ ପଡ଼ିଛନ୍ତି ନୂଆ ନୂଆ, ସେଥିପାଇଁ। ହଉ, ସିଏ ଚାଲିଲେ, ବାହାରିଲେ। ଆମେ ବହୁତ ଆଜି ଗପିଲୁ ସବୁ, ମୁଁ କିଛି ବି କ୍ଲିପ୍ସ ପକେଇବିନି, ସେ ସବୁ ପର୍ସନାଲ କଥା ଥିଲା। ଠିକ୍ ଅଛି, ବାଏ। ସେବେ ମୋ ଭଉଣୀମାନେ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଏ ସୋନି, ଆଉ ଏଠି ହେଉଛି ସାଇଲି, ଯୋଉଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ତାକୁ ମୁଁ ରେଡ଼ି କରିକି ଫଙ୍କସନ୍ ଛାଡ଼ିଥିଲି। ସିଙ୍ଗର ଭଉଣୀ ଆମର। ତ ତାର ସିଙ୍ଗିଂ ବିଷୟରେ ଆମର କିଛି ଗୋଟେ ଜୋରଦାର ଟପିକ୍ ଡିସ୍କସନ୍ ଚାଲିଛି। ତ ମୁଁ ଡିସ୍କସ୍ କରିସାରି ଆପଣମାନଙ୍କ ସହିତ ଦେଖାଉଛି।
ସେ ବଦମାସି କରୁଛି। ସେ ବହୁତ ସୁନ୍ଦର ଗାଏ। ତାର ଏତେ ଭଏସ ଏତେ କ୍ଲିନ୍ ଆଣ୍ଡ ଏତେ ସ୍ୱିଟ୍, ମାନେ ସେ ଗାଇଲା ମାତ୍ରେ you will be very happy to listen it. But ସେ ବଦମାସି ଜମା ପ୍ରାକ୍ଟିସ କରୁନି ତାର। ତା ପାଇଁ ମୁଁ I am very much dissatisfied with her because ତାର କାଲି
देखो इस चेहरे को, देखो इस चेहरे को गौर से देखो।
ଏଇଠି ଆମର ସେଇ ଟପିକ୍ରେ ସବୁ ଡିସ୍କସନ୍ ଚାଲିଛି। ଦେଖନ୍ତୁ, ନାରୀ ନେତ୍ରୀମାନେ ବସିକି ଡିସ୍କସନ୍ କରୁଛନ୍ତି। ପୁରା ଗୋଡ଼ ଉପରେ ଗୋଡ଼, ହାତ ଉପରେ ହାତ ପକେଇକି ଚାଲିଛି। ଏମିତି କରିବୁନି, ସେମିତି କରିବୁନି, ଏଇଆ ହେଲା, ସେଇଆ ହେଲା। ଓକେ, ଏବେ ସାଇଲି ଟକ ସାଙ୍ଗରେ ଆମେ ବହୁତ ଦିନ ପରେ ଦେଖା ହେଲୁ। ହଉଛି ଆଉ।
ଗୋଟେ ଖୁସି। ଆଉ ଟକ ହେଉଛି ମୋର ଆମ୍ବ ଗଛ ବେଳର ବେଷ୍ଟ ଫ୍ରେଣ୍ଡ। ତା ପଛରେ ବହୁତ ବଡ଼ ଷ୍ଟୋରି ଅଛି। ଯଦି ଆପଣମାନେ ଷ୍ଟୋରି ଜାଣିବାକୁ ଇଣ୍ଟରେଷ୍ଟେଡ୍, ତାହେଲେ କମେଣ୍ଟ କରିକି ଜଣେଇବେ, ଦେନ୍ ମୁଁ ନେକ୍ସଟ ବ୍ଲଗ୍ ପକେଇବି। ବ୍ଲକ୍ କରିଦିଅ। ଆଉ ଥରେ କହିଲୁ। ନା ନା, କହ, ମୋନା ନାନୀକୁ ସବସ୍କ୍ରାଇବ କର।
ଲାଇକ୍, ସେୟାର, ସବସ୍କ୍ରାଇବ କର।
ଆରେ ବାह, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
କରିଦେଇଛି ନାଇଁ?
କଣ କିରେ, ତୋ ଡ୍ରେସରେ ଲେଖା ହେଇଛି? ପାଖକୁ ଆସିଲୁ, ଟିକେ ଦେଖେଇଦବା, ଟିକେ ଲୋକଙ୍କୁ ଜୁମ୍ କରି ଦେଖେଇଦବା କଣ ଟିକେ ଲେଖା ହେଇଛି ତାର।
କଣ ଲେଖା ହେଇଛି?
କଣ ଲେଖା ହେଇଛି?
ଗଲି ବୟ।
ବାह।
ନାଚିଦେଲୁ ଟିକେ, କେମିତି ନାଚୁଥିଲୁ ଏବେ?
ନାଚିଦେଲୁ ଟିକେ, ଗଲି ବୟ, ଗଲି ବୟ କଲୁ କଲୁ। ଏଇଟା ଆସିବ ଯେହେତୁ ଦେଖିବୁ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।